ଭୁବନେଶ୍ବର ରାଜଭବନ ସମ୍ମୁଖରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛି ରାଜ୍ୟ ବିଜେପି। ଗତକାଲି ପବିତ୍ର ସଂସଦ ଭବନ ପରିସରରେ ଦୁଇ ଦଳର ବିକ୍ଷୋଭ ପ୍ରଦର୍ଶନ ବେଳେ କଂଗ୍ରେସ ଦଳ ନେତା ତଥା ସାଂସଦ ରାହୁଲ ଗାନ୍ଧୀ ଗୃହ ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରୁଥିବା ବେଳେ ଧକ୍କାମୁକ୍କି କରି ତିନି ସାଂସଦ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ବର୍ଷିୟାନ ବାଲେଶ୍ୱର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀଙ୍କୁ ଗଭୀର ଆଘାତ ଲାଗିଛି। ବାମପଟ ମୁଣ୍ଡରେ ସେ ବର୍ତ୍ତମାନ ଆଇସିୟୁରେ ରହି ଚିକିତ୍ସିତ ହେଉଛନ୍ତି। ଏହି ଘୃଣ୍ୟ ତଥା ହିଂସ୍ର ରାସ୍ତା ଆପଣେଇଥିବା କଂଗ୍ରେସ ଦଳର ଯୁବରାଜ ରାହୁଲ ଗାନ୍ଧୀଙ୍କୁ ପ୍ରତିବାଦ କରି ରାଜ୍ୟ ବିଜେପି ଧାରଣା ଡାକରା ଦେଇ କଡ଼ା ନିନ୍ଦା କରିବା ସହିତ ଗିରଫ ଦାବି କରିଥିଲେ। ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀଯୁକ୍ତ ଅଭିଳାଷ ପଣ୍ଡା ଯୋଗଦେଇ ପ୍ରତିବାଦ ବାର୍ତ୍ତା ରଖିଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ରାହୁଲ ଗାନ୍ଧୀ ହାୟ ହାୟ! ରାହୁଲ ଗାନ୍ଧୀ ମୁର୍ଦାବାଦ! କଂଗ୍ରେସିଆ ତମ ହୀନ ରାଜନୀତି ଚଳିବ ନା। କଂଗ୍ରେସିଆ ତମ ହୀନ ରାଜନୀତି ଚଳିବ ନା। ପବିତ୍ର ଗୃହରେ ରକ୍ତପାତ ଚଳିବ ନା। ପବିତ୍ର ଗୃହରେ ରକ୍ତପାତ ଚଳିବ ନା। ବିଜେପି ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ! ଆରେ ବାବୁ ଭାଇ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଜଗା ଭାଇ ଜିନ୍ଦାବାଦ! ଆରେ ଦିଲ୍ଲୀପ ଭାଇ ଜିନ୍ଦାବାଦ! ଭାରତ ମାତା କି ପବିତ୍ର ମାଟିରେ ରକ୍ତପାତ ଚଳିବ ନା।
ଜୟ! ଚଳିବ ନାହିଁ, ଚଳିବ ନାହିଁ।
ମୁଁ ଜାଣିଛି କଂଗ୍ରେସର କାରନାମା କଥା। ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ଗୋଟେ କଥା ଅଛି ନା, ଦେହେ ମନ୍ଦାକିନୀ ନଜର ଲଗାଇ କାମ ସୁଧୁରି କି ହୋଇବ କାଇଁ? ଏ କଥା କହିବା ତାତ୍ପର୍ଯ୍ୟ, ଯେତେ ଯାହା ହେଲେ ମଧ୍ୟ କଂଗ୍ରେସ କେବେ ସୁଧୁରି ନାହିଁ କି ସୁଧୁରିବ ନାହିଁ। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ବିଗତ ଦିନରେ ଆମେ ତାର କାର୍ଯ୍ୟକ୍ରମ ଦେଖିଛୁ, ତାର ବ୍ୟବହାର ଦେଖିଛୁ। ଆଜି ସଂସଦରେ ତାର ପ୍ରମାଣିତ ହେଲା। ଆମର ପ୍ରିୟ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଯେଭଳିଆ ଠେଲିଲେ, ଯେବେ ତାଙ୍କ ଠେଲିଲେ ମୁଣ୍ଡ ଫଟେଇଲେ, ଏଭଳିଆ କଥାକୁ ଆମେ ଦୃଢ଼ ନିନ୍ଦା କରିବା ସହ ଦାବି ରଖୁଛୁ, କଂଗ୍ରେସ ଏ କଥାରେ କ୍ଷମା ମାଗୁ, ନଚେତ ଓଡ଼ିଶା ମାଟିରେ କଂଗ୍ରେସର କୌଣସି ନେତୃତ୍ୱ ପାଦ ଦେବେ ନାହିଁ। ଏ କଥା ଆମେ ସୂଚନା ଦେବା ପାଇଁ ଚାହୁଁଛୁ। କାରଣ ବିଗତ ଦିନରେ ଦେଖିଛେ, ଗୋଟେ ସରକାର ଏଠି 24 ବର୍ଷ ଶାସନ କରିଥିଲା, କିଭଳି ଭାବେ ଭୁଶୁଡ଼ି ପଡ଼ିଛି। ମୁଁ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ଭାରତୀୟ ଜନତା ପାର୍ଟିର ଏଠି ଆହ୍ୱାନ ରଖିବି ଯେ ଏ କ୍ଷେତ୍ରରେ ଆମେ କଂଗ୍ରେସର କୌଣସି ନେତୃତ୍ୱ, କେନ୍ଦ୍ରରୁ ଆସିଥିବା କୌଣସି ନେତାକୁ ପୁରେଇ ଦେବୁ ନାହିଁ ଓଡ଼ିଶା ମାଟିରେ। କାରଣ ଆଜି ସଂସଦରେ ଆମର ପ୍ରିୟ ପ୍ରତାପ ବାବୁଙ୍କୁ ବ୍ୟବହାର କରାଗଲା, ବହୁତ ଗୁଡ଼ିଏ ସାଂସଦ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ସହ ସେଠି ଦାବି ରଖିବାକୁ ଯାଆନ୍ତି ପବିତ୍ର ଗୃହରେ। ଆଜି ଯଦି ସେ ଏଠି ଏଭଳିଆ ଦୃଶ୍ୟ ଦେଖିବାକୁ ପାଉଛୁ, ତାହେଲେ ଓଡ଼ିଶାବାସୀ କଣ ଆଶା ରଖିବେ କଂଗ୍ରେସର କାର୍ଯ୍ୟକର୍ତ୍ତାଙ୍କ ଠାରୁ? ବନ୍ଧୁଗଣ, ବିଗତ ଦିନରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି, ଆମେ ଦେଖିଛୁ। ବିଗତ ସରକାର ମଧ୍ୟ କଂଗ୍ରେସ ଦେଖିଛୁ, ମହିଳାଙ୍କୁ ଯୋଉ ଭଳିଆ ବ୍ୟବହାର, ଯୋଉ ଭଳିଆ ନିର୍ଯାତନା ଦିଆଯାଏ। ଆଜି ପବିତ୍ର ଗୃହରେ ସାଂସଦଙ୍କୁ ମଧ୍ୟ କରିବା ପାଇଁ ପଛେଇଲେ ନାହିଁ ରାହୁଲ ଗାନ୍ଧୀ। ତେଣୁ ଆମେ ସମସ୍ତେ ଦାବି ରଖୁଛୁ, ରାହୁଲ ଗାନ୍ଧୀ କ୍ଷମା ମାଗିବା ସହ କଂଗ୍ରେସର ସମସ୍ତ ନେତୃତ୍ୱ ଆଜି କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ଏ କଥାକୁ ରାଜରାସ୍ତାରେ ଠିଆ କରିଦେଇଛି। ଆଗାମୀ ଦିନରେ
ଯୋଉ ରାହୁଲ ଗାନ୍ଧୀ ଗାନ୍ଧୀ ପରିବାରର ପରିଚୟ ନେଇ ବୁଲୁଛନ୍ତି, କ୍ଷମା କରିବେ, ଆପଣ ନିଜ ପରିଚୟ, ଅସଲ ପରିଚୟ ମଧ୍ୟ ନିଜ ଦେଶ ଆଗରେ ରଖିପାରୁନାହାନ୍ତି, ଯୋଉଟା କି ଆପଣ ଗାନ୍ଧୀ ପରିବାରର ନୁହଁ। ଆପଣ ଅଯଥା ହସ୍ତକ୍ଷେପ କରନ୍ତୁ ନାହିଁ। ଓଡ଼ିଶା ମାଟିରେ ଓଡ଼ିଶା ପୁଅମାନଙ୍କୁ ଏପରି ବ୍ୟବହାର କରନ୍ତୁ ନାହିଁ। ତେଣୁ ହାୟ ହାୟ ରାହୁଲ ଗାନ୍ଧୀ, ହାୟ ହାୟ କଂଗ୍ରେସ, ହାୟ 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 ହାୟ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
କଂଗ୍ରେସିଆ ତମ ହୀନ।